ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଥଣ୍ଡା ଦିନ ଚାଲିଛି, ବହୁତ ଜୋରରେ ଥଣ୍ଡା ପଡ଼ିଛି। ତ ଥଣ୍ଡା ଦିନରେ କେମିତି ଦହି ବସେଇବେ, ପୁରା କାଠ ମୁଣ୍ଡ ଭଳିଆ ଦହି ନେଇକି ଆସି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଘରେ ଛେନା ଛିଡ଼ଉଥିବେ। ତ ଯଦି ଲେମ୍ବୁରେ ଛେନା ଛିଡ଼ଉଛନ୍ତି, ସେଇ ଛେନା ପାଣି ଆପଣଙ୍କର ଦହି ବସାଇବାରେ କାମରେ ଆସିବ। ତେବେ ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। କ୍ଷୀର ଟିକେ ଫୁଟିକି ବହଳିଆ ହେଲେ ଦହି ବହୁତ ଭଲ ବସେ, କାଠମୁଣ୍ଡ ଭଳିଆ ପୁରା ଦହି ହେବ। ତେଣୁକରି କ୍ଷୀରକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ଆଉ ଯେଉଁ ଛେନା ପାଣି ରଖିଥିବେ, ସେଇ ଛେନା ପାଣିକୁ ଆପଣ କ୍ଷୀରରେ ଏଡ଼୍ କରିବେ। ଯେଉଁ ହିସାବରେ କ୍ଷୀର ନେଉଛନ୍ତି, ସେଇ କ୍ୱାଣ୍ଟିଟିରେ ପକାଇବେ। ମାନେ ଧରି ନିଅନ୍ତୁ ଆପଣ ଗୋଟିଏ ତାଟିଆ କ୍ଷୀର ନେଇଛନ୍ତି, ତ ସେଠି 3ରୁ 4 ଚାମଚ ଛେନା ପାଣି ଏଡ଼୍ କରିକି ତାକୁ ଗରମ ପାଣିରେ, ମାନେ ଗୋଟେ ବେଲାରେ ଗରମ ପାଣି ନେବେ, ତା ଉପରେ ସେ କ୍ଷୀର ଜାଗା ରଖିବେ ଆଉ ସେଇଠି ଏଡ଼୍ କରିଦେବେ 3-4 ଚାମଚ ଛେନା ପାଣି। ତ ଛେନା ପାଣିକୁ ଛାଙ୍କିକି ଅଳ୍ପ ଦେବେ, ବହୁତ ବେଶୀ ଦେବେନି, ନହେଲେ ସେ ପାଣିଆ ହେଇଯିବ, ପାଣିଟା ଉପରେ ବସି ରହିବ। ତ ତାକୁ ପାଣି ଦେଇକି ଢାଙ୍କୁଡ଼ିକି ଛାଡ଼ିଦେବେ ଗୋଟେ ଦିନ ରଖିକି। ନେକ୍ସଟ ଦିନ ଯେଉଁ ସଜା ହେଇଥିବ, ସେଇ ସଜାରେ ପୁଣି ଆଉଥରେ ବେଶୀ କ୍ଷୀରରେ ଆପଣ ଦହି ବସେଇବେ। ସେଇ ଯେଉଁ ଦହି ହେବ ଆପଣଙ୍କର ବହୁତ ଭଲ ହେବ। ଏଇଟା ସଜା ହେଇଯାଇଛି ମୋର। ତ ସେଇ ସଜାକୁ ମୁଁ ପୁଣି ଥରେ ଫୁଟା କ୍ଷୀରରେ, କ୍ଷୀର ଥଣ୍ଡା ହେଇସାରିଲା ପରେ, ବହୁତ ଗରମ ଥିବ ବିଲକୁଲ ବି ଢାଳିବେନି, ନହେଲେ ତା'ର ବାସ୍ନା ଭଲ ଆସିବନି, ସଜ ଦହି ବାସ୍ନା ଆସିବନି। ତ ତେଣୁକରି କ୍ଷୀରକୁ ଥଣ୍ଡା ହେବା ପାଇଁ ଦେବେ। ହାଲକାଟା ଯଦି ଟିକେ ଉଷୁମ ଥିବ ଭଲ କଥା। ତାପରେ ତାକୁ ସେ ସଜାକୁ ଢାଳିକି ଦହି ବସେଇଦେବେ। ଦେଖିବେ ଦହି କ୍ଷୀର ମାନେ ଶୀତ ଦିନରେ ବି ବହୁତ ପୁରା କାଠମୁଣ୍ଡା ଭଳିଆ ଦହି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଦହି। ଆଉ ତାକୁ ଖାଇପାରିବେ, ଘର ବସା ଦହି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନୂଆ ବର୍ଷ ଉପଲକ୍ଷେ। ଏଭଳି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।